ବିଜେପି ସରକାରକୁ 100 ଦିନ ହେଇନି, ତା ଭିତରେ ଜଗନ୍ନାଥ ପ୍ରଧାନ ଗୋଟିଏ କନ୍ଦଳର ବୀଜ ପୋତିଦେଲେ। ଆଗାମୀ ଦିନରେ ଦଳୀୟ କନ୍ଦଳ ଆଗକୁ ନ ଆସିବ ବୋଲି କିଏ କହିବ? ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପରେ ଜଗନ୍ନାଥ ପ୍ରଧାନ କହିଛନ୍ତି, ସେ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ ଆଉ ଦଳୀୟ ନିଷ୍ପତ୍ତି ନେଇ ସେ ନାମାଙ୍କନ ଦାଖଲ କରିଥିଲେ ଏବଂ ଦଳୀୟ ନିଷ୍ପତ୍ତି ନେବା ପରେ ସେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ। ଏଇଟା ବିଜେପିର ଗୋଟେ ମହାନାଟକ। ବିଜେପି ଏମିତି ନାଟକବାଜି କରି କରି କ୍ଷମତାକୁ ଆସିଛି, ଏମିତି ନାଟକବାଜି କରି କରି କ୍ଷମତାରୁ ଚାଲିଯିବ। ମୋତେ ଲାଗୁନି ବିଜେପି 5 ବର୍ଷ ଶାସନ କରିବ। 78 ବିଧାୟକ ଭିତରୁ ଯଦି 5 ଜଣ ବି ଚାଲିଯାଆନ୍ତି, ତାହେଲେ ତ ସରକାର ଭାଙ୍ଗିଯିବ, ମୋହନ ସରକାର ଭାଙ୍ଗିଯିବ। ନା, ଏଇଟା କିଛି ଭଲ ହେଲାନି। ବିଜେପି ଭିତରେ ଗୋଟିଏ ଅସନ୍ତୋଷର ଦାନା, ଗୋଟେ ମେସେଜ ଲୋକଙ୍କ ପାଖକୁ ଗଲାଣି। ଜଗନ୍ନାଥ ପ୍ରଧାନ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ। କେଉଁ ପରିସ୍ଥିତିରେ ସେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ପୁଣି ତାକୁ ପ୍ରତ୍ୟାହାର କଲେ। ଏଇଟା ବିଜେପି ପାଇଁ ଗୋଟେ ଶୁଭ ସଂକେତ ଆସୁନି। ମମତା ମହାନ୍ତ, ସେ ପୂର୍ବରୁ ବିଜେଡ଼ିରେ ଥିଲେ। କେଉଁ ପରିସ୍ଥିତିରେ ସିଏ ବିଜେଡ଼ି ଛାଡ଼ିଲେ, ବିଜେପିକୁ ଆସିଲେ ଏବଂ ବିଜେପିର ବରିଷ୍ଠ ନେତାମାନେ ତାଙ୍କୁ ଗ୍ରହଣ କରିନେଲେ। ଏବେ 21 ତାରିଖରେ ସିଏ ନାମାଙ୍କନ ଦାଖଲ କରିଥିଲେ ରାଜ୍ୟସଭା ଉପନିର୍ବାଚନ ପାଇଁ। ତ 21 ତାରିଖ ଦିନ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଉ ବିଜୟ ସିଂ ତୋମାର, ଏମାନଙ୍କ ଭଳି ବରିଷ୍ଠ ନେତାଙ୍କ ସହିତ ମମତା ମହାନ୍ତ ବିଧାନସଭାକୁ ଗଲେ, ନାମାଙ୍କନ ଦାଖଲ କଲେ। ପୁଣି ସେଇଦିନ ଅପରାହ୍ନରେ ଜଗନ୍ନାଥ ପ୍ରଧାନ 10 ଜଣ ବିଜେପି ବିଧାୟକଙ୍କ ସମର୍ଥନରେ ନାମାଙ୍କନ ଦାଖଲ କରିବା ଗୋଟିଏ କେଁ ସୃଷ୍ଟି କରୁଛି। ଆଉ ଏଇ କେଁଟା ଆଗାମୀ ଦିନରେ ବିଜେପି ପାଇଁ ଗୋଟିଏ କଣ୍ଟା ହେଇ ଠିଆ ହେବ।